ଦିଗରେ ରହନ୍ତି ରାହୁ-କେତୁ, ଟଙ୍କା ରଖିଲେ ହୋଇଯିବେ ବର୍ବାଦ। ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏବଂ କେତୁ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଏହି ଦୁଇ ଗ୍ରହର ପ୍ରଭାବ ମାନବ ଜୀବନ ସହିତ ସଂସାର ଉପରେ ମଧ୍ୟ ଅଶୁଭ ରହିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦୁଇ ଗ୍ରହକୁ ଛାୟା ଗ୍ରହର ମାନ୍ୟତା ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ଭାଗ୍ୟରେ ରାହୁ ଏବଂ କେତୁ ଖରାପ ସ୍ଥିତିରେ ରହିଥିବେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ଯେଉଁ ଘରେ ରାହୁ କେତୁର ପ୍ରଭାବ ରହିଥାଏ, ସେହି ଘରର ସ୍ଥିତି ରହସ୍ୟମୟ ରହିଥାନ୍ତି। ଯେଉଁ କୋଣରେ ରାହୁ କେତୁର ପ୍ରଭାବ ରହିଥାଏ, ସେଠାରେ କେବେ ଲକ୍ଷ୍ମୀଙ୍କ ବାସ ହୋଇପାରେନି। ରାହୁ-କେତୁ ଲାଗିଲେ ସଂସାରରେ ସବୁବେଳେ ଦୁଃଖ ପୀଡ଼ାର ପ୍ରଭାବ ରହିଥାଏ। ବାସ୍ତୁଶାସ୍ତ୍ର ମୁତାବକ ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରାହୁ ଏବଂ କେତୁର ପ୍ରଭାବ ରହିଥାଏ। ରାହୁ ଏବଂ କେତୁର ଶାସନରେ କୌଣସି ବିଶେଷ ଜିନିଷ ଏଠାରେ ରଖିଲେ ଧ୍ୟାନ ଦେବା ଜରୁରୀ ହୋଇପଡ଼େ। ତେଣୁ ଘରର ଦକ୍ଷିଣ ଏବଂ ପୂର୍ବ ଦିଗରେ କେବେ ଟଙ୍କା ରଖିବାକୁ ବାରଣ କରାଯାଇଛି। ଏଠାରେ ଟଙ୍କା ରଖୁଥିବା ବ୍ୟକ୍ତିଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହେ। ଏହି କାରଣରୁ ଏହି ଦିଗରେ ସୁନା, ରୂପା ଆଭୂଷଣ ଆଦି ମୂଲ୍ୟବାନ ଜିନିଷ ରଖାଯାଏ ନାହିଁ। ଧାର୍ମିକ ମାନ୍ୟତା ଅନୁଯାୟୀ ଘରର ମନ୍ଦିର ବା ଯେଉଁ ସ୍ଥାନରେ ପୂଜା ଘର ରହିଥାଏ, ତାହାକୁ ଅତି ପବିତ୍ର ବୋଲି କୁହାଯାଇଛି। ତେଣୁ ରାହୁ ଏବଂ କେତୁ ଦିଗରେ କେବେ ବି ପୂଜା ଘର ନିର୍ମାଣ କରାଯାଏ ନାହିଁ। କାରଣ ଏଠାରେ ଆପଣ ପୂଜା କଲେ ଆପଣଙ୍କୁ କେବେ ବି ଏହାର ସୁଫଳ ମିଳିପାରିବ ନାହିଁ। ହିନ୍ଦୁ ଶାସ୍ତ୍ରରେ ତୁଳସୀକୁ ଅତି ଗୁରୁତ୍ୱ ଦିଆଯାଇଛି। ଶାସ୍ତ୍ରରେ ତୁଳସୀ ଗଛକୁ ମାର ମାନ୍ୟତା ଦିଆଯାଇଛି। ତେଣୁ ଭୁଲରେ ବି ଘରେ ରାହୁ-କେତୁ ଦିଗରେ ତୁଳସୀ ଗଛ ରଖନ୍ତୁ ନାହିଁ। ତୁଳସୀ ଗଛକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିଲେ ପରିବାରକୁ ଭାରି କ୍ଷତି ସହିବାକୁ ପଡ଼ିଥାଏ। ସେହିଭଳି ପାଠପଢ଼ା ସାମଗ୍ରୀ ଯେଭଳି ଖାତା, ବହି, ପେନ୍ ଆଦି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ରାହୁ ଏବଂ କେତୁ ଦିଗରେ କେବେ ବି ଶୌଚାଳୟ ନିର୍ମାଣ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ମୁତାବକ ଏଭଳି କରିବା ଦ୍ୱାରା ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆସିପାରେ।